ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ଭ୍ଲଗ୍ଟି ଭଲ ଲାଗିବ ନିଶ୍ଚୟ। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭ୍ଲଗ୍। ତ ଫ୍ରେଣ୍ଡସ୍, ବଣ୍ଟି ଆଜି ଏଇଥିରେ ହିଁ ଚା ଦେଇଛନ୍ତି, ମାନେ ଗ୍ଲାସ୍ରେ ଆଜି ଚା ଛାଣି ଦେଇଛନ୍ତି। ମୁଁ ତ ଗ୍ଲାସ୍ରେ ଟୋଟାଲ୍ ପିଇପାରେନି, ମୋତେ ଭଲ ହୁଏନି, କିନ୍ତୁ ଆଜି ଯେହେତୁ ଛାଣି ଦେଇଛନ୍ତି ଆ ଦେହରେ, ମୁଁ ଆ ଦେହରେ ପିଇବି। ମୋର ଗିନା, ଛୋଟ ଗିନା କିମ୍ବା କପ୍ରେ ହେଲେ ମୁଁ ତା ଦେହରେ କମ୍ଫର୍ଟେବୁଲ୍ ପିଇପାରେ ଚା, କିନ୍ତୁ ଆ ଦେହରେ ଏଇଟା ପିଇଦେବି। ଆଉ ଭୋକ ବି ଜୋର, ମୁଁ ଆଜି ବିସ୍କିଟ୍ ସହିତ ଟିକେ ଖାଇଦେବି। ଗୋଟେ ବିସ୍କିଟ୍, ବ୍ରିଟାନିଆ ଯେଉଁ ମ୍ୟାରିଗୋଲ୍ଡ ବିସ୍କିଟ୍କୁ ଚାରେ ଟିକେ ବୁଡ଼େଇକି ଖାଇବି, କାରଣ ଭୋକ ଜୋରରେ ଲାଗୁଛି। କାରଣ ଏପର୍ଯ୍ୟନ୍ତ ପୂଜା ହେରିକା କିଛି ବି କରିନି। ପୂଜା ହେରିକା ବରଂ ପଛରେ, ଠାକୁର ପୂଜା ହେରିକା ବରଂ ପଛରେ ହେବ, କିନ୍ତୁ ମୁଁ ଆଗ ଟିକେ ଖାଇଦିଏ, କାରଣ ମୁଣ୍ଡ ଜୋର ପେନ୍ ହେଉଛି, ପେଟ ଗ୍ୟାସ୍ ହେଇଯାଉଛି, ମୁଣ୍ଡ ପେନ୍ ହେଉଛି। ତ ଟିକେ ଆଗ ଖାଇଦିଏ, ତାପରେ ଯାଇକି ଯାହା କରିବି। ତ ମୁଁ ମର୍ଣ୍ଣିଂରେ ସବୁ ମନି ପ୍ଲାଣ୍ଟ ମାନଙ୍କରେ ମୁଁ ପାଣି ଦିଏ, ତ ସେଥିପାଇଁ ଆଉ ଟିକେ ପୋଛାପୋଛି ଭଳିଆ କରିଦେଉଛି, କାରଣ ପାଣି ଗୁଡ଼ା ଯେହେତୁ ଦେଲି ନା, ପାଣି ଗୁଡ଼ା ବୋହି ଯାଉଛି, ତ ସେଥିପାଇଁ ଟିକେ ପୋଛି ଦେଉଛି। ପାଣିରେ ଧୂଳି ବି ରହୁଛି ବହୁତ ସମୟ, ଯେତେ ବି କ୍ଲିନ୍ କଲାବେଳକୁ ଧୂଳି ବି ପ୍ରାୟ ସମୟ ବେଶୀ ଧୂଳି ରହୁଛି।
ସବୁ ମାସରେ ଦୁଇଟା ଲେଖା ହେବ, ଆମେ ଦୁଇଟା ଲେଖା କରିବୁ। ପୁଣି ସୋମବାର ପୂଜା ହେବ ନା ବାହାରିଲଣି? କେତେବେଳେ ପଳେଇବ? କାହିଁ ଲୋକେସନ୍ ପଠେଇବ। ହୁଁ। ଆଜି ସବୁ ଜାଗା ବନ୍ଦ କରିବ। ଆଚ୍ଛା ଦେଖ, ଯଦି ରିଟର୍ନ କଲ ମୋତେ ଫୋନ୍ କରିବ, ନହେଲେ ଆସିଲା ବେଳେ ଏଇଠି ଗୋଟେ କରିଦେବ। ମୁଁ ତ ଯଦି ଫୋନ୍ କରି କୋଉଠି ଏଇ ଖଣ୍ଡାଳ ହଉ କିମ୍ବା ଏଇ ଯେଉଁ ଆମର ଗଣ୍ଡରପୁର ଦେଖିଛ? ଗଣ୍ଡରପୁର। ଗଣ୍ଡରପୁର ନହେଲେ ସାଡ଼କୁ ନ ଯାଅ, ଯେଉଁ ଅନ୍ଦରପୁର ଯେମିତି ଆମର କଲ୍ୟାଣନଗର, କଲ୍ୟାଣନଗର ଶିବ ମନ୍ଦିର ଯେଉଁଠି ନାଳବନ୍ଧ ରାସ୍ତା ଉପରେ, ସେଇଠି ଯଦି ରିଟର୍ନ କଲାବେଳେ ସେଠି ପଳେଇ ଆସିବ, ନହେଲେ
ଏ ପତ୍ର ଗୁଡ଼ାକର ବହୁତ ବାଲି ଧୂଳି ଉଡ଼ୁଛି, ତ ସେଥିପାଇଁ ଆକୁ ତ ଆଉ କେଉଁଥିରେ ନାହିଁ, ସେଥିପାଇଁ ମୋ ହାତରେ ଏମିତି ଟିକେ ପୋଛିଦେଲେ ତା ଧୂଳି ଗୁଡ଼ା ସବୁ ଝଡ଼ିଯିବ।
ସୋମବାର ବହୁତ କିଛି ନାହିଁ, ଖାଲି ଫଟୋ
ସେ ଧୂଳିଟା ବେଶୀ ଉଡ଼ୁଛି।
ଅଫିସରେ ସବୁବେଳେ କରିବେ, ଅଫିସରେ ସବୁ ଲୋକେସନ୍ କାହିଁ ତମେ ନିଜେ ଲୋକେସନ୍ ଜଗନ୍ନାଥ ମନ୍ଦିର। ତମେ ତ ରିଟର୍ନ କରିବ ନା, ରିଟର୍ନ କଲେ ଖାଲି ଫଟୋ ମରା ଆଉ କ'ଣ ଅଛି? ଖାଲି ତ ହଁ, ଖାଲି ତ ଫଟୋ ମାରିଦେବ, ସରିଲା। ଖାଲି ସାଇନ୍ ମାରିଦେବ ଦୁଇଟା ଦୁଇ।
ଏଠି ମୁଁ ବହୁତ ସାରା ଦୁବ ଘାସ ଲଗେଇଛି। ଦୁବ ଘାସ ପୂଜା କରିବା ପାଇଁ ପ୍ରାୟ ସବୁଦିନ ମୁଁ ଗୋଟାଏ ଦୁଇଟା ଏମିତି ନିଏ। ତ ଏଇଥିରେ ମୁଁ ଯେଉଁଠି ଖାଇବା ରଖେ, ସେଇଠି ଚଢ଼େଇମାନଙ୍କୁ ପାଣି ଦିଏ। ପାଣି ସରିଯାଇଥିଲା, ତ ପାଣି ତାଙ୍କ ପାଇଁ ଥୋଇଦେବି। ଯେହେତୁ ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ପାଣି ଦିଏ ସବୁଦିନ। ସେ ପାଣି ବି ପୁରା ଖାଲି ହେଇଯାଏ, ଢାଳି ହେଇଗଲା। ଏଇ ଜାଗାରେ ତ ମୁଁ ଖାଇବାକୁ ଦିଏ, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି।
ଚାଉଳ ଗୁଡ଼ାକ ବି ଅଛି, ପାଣି ରହିଲା, ପାଣି ଏଠି ଦେଲି, ଚାଉଳ ବି ପଡ଼ିଛି। ପାରାମାନେ, ଚଢ଼େଇମାନେ, ଯେଉଁମାନେ ବି ସବୁ ଆସନ୍ତି, ପ୍ରାୟତଃ ଆମର ଏ ଗଛରେ ବହୁତ ଜଣ ମାନେ ପାରା ଚଢ଼େଇ ସବୁ ଆସି ବସନ୍ତି। ନେଉଳ ବି ଆସିକି ପାଣି ପିଏ। ତ ଫ୍ରେଣ୍ଡସ୍, ମୋର କାମ ସରିଲା। ଆଉ ଖରା ଯେହେତୁ ହେଉଛି ନା, ତ ସେଥିପାଇଁ ପାଣି କିଛି ନା କିଛି ଜାଗାରେ ପାଣି ଥୋଇବା ନିହାତି ଦରକାର। ବଣ୍ଟି ବି ରଖନ୍ତି, ମୁଁ ବି ରଖେ। ଆଉ ଯେବେ ଚାଲିଲି, ମୋର ଘର କାମ ସବୁ ସରିଗଲାଣି, ଯାଉଛି ଗୁଗଲକୁ ଆଗେ ନେଇକି ଆସେ, ତାପରେ ହିଁ ରୋଷେଇ ବନେଇବି। ଗୁଗଲ କାଲିଠାରୁ ଗଲାଣି, ଦିନରେ ପଳେଇ ଆସିବ ଆଉ ଦିନରେ ରହିବ। ସେ କହିଛି ମୁଁ ରାତିରେ ହିଁ ଯିବି। ଆଉ ତାର ଅନଲାଇନ୍ କ୍ଲାସ୍ ଏବେ ହେଇନି, ଆଉ 2 ଦିନ ପରେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସେ କହିଲା ମୁଁ ଦିନରେ ପଳେଇ ଆସିବି ମାମା, ତମ ଘରେ ତୋ ପାଖରେ ରହିବି, ଆଉ ରାତିରେ ପଳେଇବି, ମୁଁ ମା ଘରେ ଯାଇକି ଶୋଇବି। ମୁଁ କହିଲି ହଉ, ତୁ ଯାହା କରିବ। କାରଣ ଜିଦି ତାର, ଏଇଟା କରିବି, ସେଇଟା କରିବି, ନହେଲେ ଶୋଉନି। ସେଥିପାଇଁ କହିଲା ମୋ ଭ୍ୟାକେସନ୍ ହେଇଯାଇଛି ତ ମୁଁ ଯିବି ମା ଘରେ ଶୋଇବି, ମାମୁଁ ଘରେ ଶୋଇବି। ହଉ, ମୁଁ ଚାଲି ସେଠି ପହଞ୍ଚେ, ତାପରେ କଥା ହେଉଛି। ତ ଗୁଗୁଲ ଏଠି ବସିକି ଖାଉଛି ଇଟିଲି ଆଉ ବରା ବସିକି ଖାଉଛି। ଗୁଗୁଲ, ଯିବା ଆଜି? ଚାଲ, ଖାଇଦେଇକି ଚାଲ ପଳେଇବା, ପୁଣି ସଞ୍ଜ ବେଳକୁ ଆସିବୁ। ଯିବୁ ନା? ତୁ ଫାଜିଲାମି ପୁରା ସବୁବେଳେ ହଉଛୁ, କହିଲୁ ଗୋଟେ କଥା। କଣ ଏପଟେ ଇରେ, ଇଏ ଶୋଇକି ଉଠିନି ଏପର୍ଯ୍ୟନ୍ତ। ତୁ ଚାଲେ ଗୁଗୁଲ, ଯିବା। କ'ଣ କହୁଛୁ? ପଳେଇ ଆସେ, ପଳେଇ ଆସେ, ସନ୍ଧ୍ୟାକୁ ପୁଣି ଆସେ। ଗୋଟେ ଗୁଗଲ ଏଠି ଯିବନି ବୋଲି ପୁଣି ମନା କରୁଛି। ମୋତେ କାଲି କହିଲା ମୁଁ ସବୁଦିନ ଦିନରେ ପଳେଇ ଆସିବି, ରାତିରେ ଯିବି, କିନ୍ତୁ ଏଠି ସେ ଓଲଟା କଥା କହୁଛି। ରବିବାର ନାହିଁ। ଚା ପତିଟା ପକଉନୁ, ଛେଚିବି କ'ଣ? ଆଉ କ'ଣ ଗୋଲମରିଚ ପକାଯାଏ? ତୁ ତ ଚା କହିବୁ ଆଉ।
ତୁ ତ ଚା ଶିଖିବୁ ଆଉ। ତତେ କହିଥିଲି ପାଣି କ୍ଷୀର ପକେଇବା ପାଇଁ।
ଆଉ କ'ଣ କହିଥିଲି?
କହିଲି ସେ ଗୁଜୁରାତି ଅଦା।
ତୁ ଏଗୁରାକ କୋଉଠି ଶିଖିକି ଆଇଛୁ? ଚା ଆଗ ସବୁ ପଡିବ, ତାପରେ ଯାଇକି ସେରାକ ନାଲି ଚାରେ ହୁଏ, କ୍ଷୀର ଚା।
ନାଲି ଚାରେ ହୁଏନି।
ସେ କେଡ଼େ ବଡ଼ ଅଦା ପକଉଛୁ, ଇଏ କ'ଣ ତରକାରୀ ଫରକାରୀ କରିବୁ ନା କଣ? ତୁ ଛେଚାଟାକୁ କାହିଁ ରଖିଛୁ?
ସେ ତଳେ ପଡିଛି।
ଆଁ, ଗୋଟେ। ଏବେ ମୁଁ ଏତେ ଖାଇବିନି। ବାପା, ତମେ ଖାଇଦଉନ ଆଉ।
ଫ୍ରେଣ୍ଡସ୍, ମୁଁ ଆମ ଘରୁ ହିଁ ସେମିତି ଖାଲି ହିଁ ଆସିଲି। ଆସିକି ରୋଷେଇ ହେରିକା ବସେଇଲିଣି। ଗୁଗଲ ମୋ ସାଙ୍ଗରେ ଆସିବାର ଥିଲା, ଜମା ବି ଆସିଲାନି। ଆଉ ସେ ଖାଇଲା, ମୁଁ ବି ଖାଇଲି। ଜଳଖିଆ ହେରିକା ବାପା ଆଣିଥିଲେ, ତାକୁ ଖାଇକି ପଳେଇ ଆସିଲେ। ମୋତେ ମନା କଲା, କହିଲା ନାଇଁ ମୁଁ ଯିବିନି, ତୁ ଯା, ମୁଁ ଯାଇକି ସଣ୍ଡେକୁ ଯିବି, ଆଉ ଏବେ ଜମା ଯିବିନି। କହିଦେଉଛି ଯେ କିନ୍ତୁ ଜମାରୁ ବି ଆସିବନି, କାରଣ ମଣ୍ଡେ ଠାରୁ ତା'ର ମାନେ ଅନଲାଇନ୍ କ୍ଲାସ୍ ଚାଲିବ। ଆଜି ତ ହେଲା ସଟରଡ଼େ, ଆଜି ଦିନମାନ ରାତି ଯାଇକି କାଲି ସଣ୍ଡେ ଇଏ ସନ୍ଧ୍ୟାକୁ ଯାଇକି ଆସିବ। ମୋତେ କିନ୍ତୁ କହିଥିଲା ମୁଁ ମାନେ ସକାଳେ ପଳେଇ ଆସିବି, ରାତିରେ କେବଳ ଯାଇକି ରହିବି। କିନ୍ତୁ ଆଜି ଗଲାବେଳକୁ ପୁଣି କଥା ପୁରା ଓଲଟେଇ ଦେଉଛି, ଜମା ଆସୁନି। ରହିଲା କିଛି କଥା ନାହିଁ ମା ଘରେ ଯେ, କିନ୍ତୁ ସିଏ ପଳେଇଲାରୁ ମୋତେ ଜମା ବି ଭଲ ଲାଗୁନି। ଆଉ ବଣ୍ଟି ବି ପଳଉଛନ୍ତି, ଗୁଗଲ ସିଏ ତ ମା ଘରକୁ ପଳଉଛି, ପ୍ରାୟ ସମୟ ଏଇନା ପଳଉଛି, ଜମା ରହୁନି ଏଠି। ଜିଦ୍ଦି କରିକି ଡାକିକି କାନ୍ଦିକି ପୁରା ପଳଉଛି, କହୁଛି ମୁଁ ରହିବିନି। ଆଉ ଏମିତି ସେ ପଳେଇଲାରୁ ମୋତେ ଜମା ଭଲ ଲାଗୁନି। ମୋତେ ଏକା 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 ବି ଲାଗୁଛି, ଜମା ଭଲ ଲାଗୁନି। କ'ଣ କରିବି ଏକା ଘର ଭିତରେ? ଆଉ ଏମିତି ବଣ୍ଟି ଯାଇକି ଆସିବେ, ଖରାବେଳେ ଆସିବେ କି ଖାଇବାକୁ ତା ବି ଠିକ୍ ନାହିଁ। ତ ମୁଁ ଆସିକି ରୋଷେଇ ବସେଇଲି ବାଧ୍ୟ ହେଇକି। ମା କହିଲା ତୁ ରହିଯା, ରୋଷେଇ ହେରିକା କରିକି ନେଇଯିବୁ। ମୁଁ କହିଲି ନା, ସିଏ ତ ଯିବନି ମନା କରୁଛି, ମୋତେ ତ ଜମା ଭଲ ଲାଗୁନି, ମୁଁ ଆଉ ରହିବି କ'ଣ, ମୁଁ ପଳେଇବି। ମୁଁ ଯେତେ ମାନେ ଜିଦି କରିକି ଡାକିଲି, ହେଲାନି। ଆଉ ଦେଖେ ତା ସନ୍ଧ୍ୟାକୁ ଟ୍ୟୁସନ୍ ସମୟରେ ତାଙ୍କ ବାପାଙ୍କୁ ପଠେଇବି, ଯଦି ହେବ ସେ ତାକୁ ଯାଇକି ବୁଝେଇକି ଆଣିବେ। ମୋ ସାଙ୍ଗେ ତ ଜମା ଆସିଲାନି, କାନ୍ଦିକି ପୁରା ଗଡ଼ିଲା। ବାପା ମନା କଲେ, କହିଲେ ନାଇଁ ସେ ଥାଉ, ତୁ ଯା। ମୁଁ କେତେ ବୁଝେଇ ସାରିଲିଣି ତାକୁ। ଆଉ ଏମିତି ମୁଁ ଘରକୁ ଆସିଲି, ଆସିକି ବାଧ୍ୟ ହେଇକି ରୋଷେଇ ବସେଇଲି, ଭଲ ଲାଗୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କ'ଣ କରିବି, ଭଲ ଲାଗୁନି। ତା ସେ ଥିଲେ ମୋତେ ଭଲ ଲାଗେ, ଏମିତି କାଜୁର କାଜୁର ହୁଏ, ତେଣୁ ହେଲେ ବି ମୁଁ ସେଇଥିରେ ମୋ ସମୟଟା ପଳାଏ। ସେ ଯେହେତୁ ନାହିଁ, ମୋତେ କିଛି ବି ଭଲ ଲାଗୁନି। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇଗଲି ଆଉ ସେୟାର କଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତ ରଖିଦେଉଛି, ଆଉ କିଛି ଭଲ ଲାଗୁନି। ସେ ତ ଗଲାଣି, ସେଇଟା ରହିବ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହିଯାଉଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ଫ୍ରେଣ୍ଡସ୍ ରହିଲି, ଲଭ୍ you all, Jay Jagannath, bye bye. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ଫ୍ରେଣ୍ଡସ୍।